ଲକଡାଉନ ବେଳେ ପୋଲିସର କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ପୋଲିସର ସଂଯମ ଓ ମାନବିକତାକୁ ଉଚ୍ଚ ପ୍ରଶଂସା। ଥାନାରେ ମୁତୟନ ହେବେ ଅଧିକ ସଂଖ୍ୟକ କର୍ମଚାରୀ। କରୋନା ଯୁଦ୍ଧ ସରିନି, ଅଧିକ ସତର୍କ ରହିବାକୁ ପରାମର୍ଶ ଦେଲେ ନବୀନ। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ। ଭୋର 4ଟାରେ ହେଉ ପହଣ୍ଡି, ଦିନ 11ଟାରେ ରଥ ଟଣା। କୋଭିଡ କଟକଣା ସହ ପ୍ରସ୍ତାବ ଦେଲେ ସେବାୟତ। ପାରାଦୀପ ମହାନଦୀ ମୁହାଣରେ ବୁଡ଼ିଲା ଡଙ୍ଗା, 2 ମୃତ, ଅନ୍ୟ 13 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ମାଛ ଧରି ଫେରୁଥିବା ବେଳେ ବର୍ଷା ସହ ଜୋରରେ ପବନ ବହିବାରୁ ଦୁର୍ଘଟଣା। ଅନଲାଇନରେ ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ହେବ ବିପିୟୁଟି ପରୀକ୍ଷା। ସ୍ଥିତି ସୁଧୁରିବା ପରେ ଅଫଲାଇନରେ ଦେଇପାରିବେ ପରୀକ୍ଷା। ଇଞ୍ଜିନିୟରିଂର ଅଷ୍ଟମ ସେମିଷ୍ଟର ଏକ୍ଜାମ ହେବନି, ବାତିଲ, ସୂଚନା ଦେଲେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଏବଂ ରଜ ପାଇଁ ଆଜି କର୍ଫ୍ୟୁ କୋହଳ, ରାତି 10ଟା ଯାଏ ଖୋଲା ରହିବ ବଜାର। ରାଜଧାନୀ ସମେତ ବିଭିନ୍ନ ମାର୍କେଟରେ ଗହଳି। ଗଞ୍ଜାମରେ ରଜ ମହୋତ୍ସବ ପାଳନ ନେଇ 11ରୁ 16 ଯାଏ କଟକଣା। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ନିର୍ଦ୍ଦିଷ୍ଟ ଦୋକାନ ଖୋଲିବ।